ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
2025 ବର୍ଷ ଗ୍ରହଙ୍କ ଚଳନ ଦୃଷ୍ଟିରୁ ଅନେକ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। 2025 ବର୍ଷ ଅନେକ ବଡ଼ ଗ୍ରହ ଚଳନ କରିବେ। ଏହାର ପ୍ରଭାବ ସମସ୍ତ ରାଶି ସହ ଦେଶ ଦୁନିଆ ଉପରେ ମଧ୍ୟ ପଡ଼ିବ। ନୂଆବର୍ଷର ଶନି, ମଙ୍ଗଳ, ଗୁରୁ ଓ କେତୁ ଭଳି ବଡ଼ ଗ୍ରହ ଚଳନ କରିବେ। ଏହାକୁ ଦୃଷ୍ଟିରେ ରଖି କିଛି ବିଶେଷ ଉପାୟ ଆପଣେଇବା ଦ୍ୱାରା ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ସମସ୍ୟା ଦୂର ହେବ। ଅନେକ ସଫଳତା ମିଳିବା ସହ ଧନପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ଘରେ ହସଖୁସି, ସୁଖ ସମୃଦ୍ଧି ବୃଦ୍ଧି ପାଇବ। 2025 ବର୍ଷ ଆରମ୍ଭରେ ଶନି ନିଜ ସ୍ୱରାଶି କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ଶନି 29 ମାର୍ଚ୍ଚ 2025ରେ ମୀନ ରାଶିରେ ଚଳନ କରିବେ। ଏହାପରେ ମେ ମାସରେ ରାହୁ ମୀନ ରାଶିରୁ କୁମ୍ଭ ରାଶିରେ ଚଳନ କରିବେ। 18 ମେ 2025ରେ ରାହୁ ମୀନ ରାଶି ଓ କେତୁ ସିଂହ ରାଶିରେ ଚଳନ କରିବେ। ଗୁରୁ ଗ୍ରହ 2025ରେ ବୃଷ ରାଶିରୁ ମିଥୁନ ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ 14 ମେ 2025ରେ ଚଳନ କରିବେ। 2025ରେ ଚାରିଟି ବଡ଼ ଗ୍ରହ ଚଳନ କରିବେ। ତେବେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ କିଛି ବିଶେଷ ଉପାୟ ପାଳନ କରିବା ଦ୍ୱାରା ବର୍ଷଯାକ ଭାଗ୍ୟରେ ଶୁଭ ପରିବର୍ତ୍ତନ ଆସିବ। ଚିନ୍ତାମୁକ୍ତ ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସହ ମନସ୍କାମନା ମଧ୍ୟ ପୂରଣ ହେବ। ଜାଣନ୍ତୁ ସେହି ଉପାୟ ବିଷୟରେ କ'ଣ ରହିଛି। ଶନି ଗ୍ରହଙ୍କ କୃପା ପାଇଁ କ'ଣ ରହିଛି ଦେଖିବା। ଶନିବାର ଦିନ ଜଳରେ ଚିନି ଓ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଏହି ଉପାୟ କରିପାରିବେ। ଏହାଦ୍ୱାରା ଶନିଦେବଙ୍କ ବିଶେଷ କୃପା ମିଳିବ। ଶନିଙ୍କ ସରଳ ମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ଶନି ଦଶାରୁ ମଧ୍ୟ ମୁକ୍ତି ମିଳିବ। ଶନି ମନ୍ଦିରରେ ସୋରିଷ ତେଲର କଳା ରାଶି ମିଶାଇ ଦୀପ ଲଗାନ୍ତୁ। ଏହାଦ୍ୱାରା ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି ହେବ। ରାହୁଙ୍କ ଶୁଭ ଫଳ ପାଇଁ ପକ୍ଷୀମାନଙ୍କୁ ନିୟମିତ ଖାଦ୍ୟ ଖାଇବାକୁ ଦିଅନ୍ତୁ। କଳା କୁକୁରକୁ ଶନିବାର ଦିନ କିଛି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ସୋମବାର ଦିନ ଜଳରେ କଳା ରାଶି ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କେତୁଙ୍କ ଶୁଭଫଳ ପାଇଁ ଅସହାୟ ଲୋକଙ୍କୁ କମ୍ବଳ, ବିରି, ପୋଷାକ, ଛତା, ଲୁହା ଆଦି ଦାନ କରନ୍ତୁ। କେତୁଙ୍କ ପ୍ରସନ୍ନ କରିବା ପାଇଁ କଳା କିମ୍ବା ଧଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଲଗାନ୍ତୁ। ଆନନ୍ଦ